Jay Jagannath, welcome back to my channel. I hope you all are doing well. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଟ୍ରେନ୍ର ଜର୍ଣ୍ଣି। ଆମେମାନେ ଏବେ 3:30ରେ ବସିଯାଇଛୁ ମୁରୁଡ଼େଶ୍ୱର SMVT ଏକ୍ସପ୍ରେସ୍ରେ, ମାନେ ଆମେ ବାଙ୍ଗଲୋର ଯାଉଛୁ। ତ ବାଙ୍ଗଲୋର ତ ଆପଣମାନେ ଜାଣିଛନ୍ତି ଲିପିଙ୍କ ଘର, ତ ତାଙ୍କ ଘରକୁ ଆମେ ଯାଉଛୁ, ମୋ ନଣନ୍ଦଙ୍କ ଘର। ତ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କରୁଛି। ଆକ୍ଚୁଆଲି ଆମେ ଦିୱାଲି ପାଇଁ ଯାଉଛୁ, ତ କେଉଁଠି କେଉଁଠି ବୁଲୁଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଜର୍ଣ୍ଣିରେ ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ। ତ ଏବେ ବାଙ୍ଗଲୋର ଷ୍ଟେସନ୍ ଆମେ ପହଞ୍ଚିବୁ ଟିକେ ଟାଇମ୍ ପରେ। ମୁଁ ମୋ ମମି ସହିତ ଆଉ ମୋ ବେବି ସହିତ ଆସିଛି। ମୋ ହଜବେଣ୍ଡ ଆସିଥିଲେ ଛାଡ଼ିବା ପାଇଁ, ସେ 2 ଡେଜ୍ ପରେ ଆସିବେ। ତ ଦେଖନ୍ତୁ ମୋ ବେବି କ'ଣ କରୁଛି। ଫ୍ରେଣ୍ଡସ୍, ଏବେ 7:30 ହେଇଗଲାଣି। ତ ମୋ ବେବି ଯେହେତୁ 6 ମନ୍ଥ ପ୍ଲସ୍, ତ ମୁଁ ତା ପାଇଁ ନେଇକି ଆସିଥିଲି ରାଗି ପୋରେଜ୍, ତାକୁ ମୁଁ ଏଇଠି ଖୁଆଇ ଦେଉଛି। ତାକୁ ଖୁଆଇ ସାରିଲା ପରେ ମୁଁ ଆମ ପାଇଁ ଯେଉଁ ନେଇକି ଆସିଥିଲି, ଆମେମାନେ ମମି ଆଉ ମୁଁ 2 ଜଣ ସାରା ଖାଇଦେଲୁ, ଆମର ଡିନର୍ କରିଦେଲୁ। ତାପରେ ଆମେମାନେ ରାତିରେ ଶୋଇପଡ଼ିଲୁ। ତାପରେ ଆମେ ଦେଖିବା ସକାଳେ କ'ଣ ହେଉଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେମାନେ ଏବେ ବାଙ୍ଗଲୋର ଷ୍ଟେସନରେ ପହଞ୍ଚିଗଲୁ, ମାନେ SMVTରେ। ଲିପି ଆସିଥିଲେ ଆମକୁ ପିକଅପ୍ କରିବା ପାଇଁ। ଆମେ ତାପରେ ଘରକୁ ପଳେଇଥିଲୁ। ଲଗେଜ୍ ବହୁତ ଥିଲା, ବେବି ବି ଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ତାପରେ ଆମେମାନେ ବ୍ରେକଫାଷ୍ଟ ସାରିକି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆମେମାନେ ଲଞ୍ଚ କଲୁ। ଲଞ୍ଚରେ ଥିଲା ମାଛ ଭଜା ସହିତ ପଖାଳ ଆଉ ବଡ଼ି ଭଜା, ତା ସହିତ ଥିଲା ବାଇଗଣ ଭର୍ତ୍ତା। ତାକୁ ଖାଇକି ମନ ପୁରା ଶାନ୍ତି ହେଇଗଲା। ମୋତେ ଏଇ ଭାକୁର ମାଛ ବହୁତ ପସନ୍ଦ। ତାପରେ ଆମେମାନେ ରେଷ୍ଟ ନେଲୁ ଆଉ ଇଭିନିଂରେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ଆମେ ସାଇ ମନ୍ଦିର ଗଲୁ। ସେ ପାଖରେ ଗୋଟେ ବହୁତ ବଡ଼ ସାଇ ମନ୍ଦିର ଅଛି। ମୋତେ ସାଇ ମନ୍ଦିର ବହୁତ ଦିନ ପରେ ଯାଇକି ବହୁତ ଖୁସି ଲାଗିଲା। ସେଇଟା ଗୋଟେ ବହୁତ ବଡ଼ ସାଇ ମନ୍ଦିରଟା ଥିଲା। ସେଇଠି ଟିକେ ପ୍ରସାଦ ବି ଆମେ ସେବନ କରିଥିଲୁ, ମାନେ ସେଇ ସାଇଡ଼୍ରେ ଦେଉଥିଲେ ପ୍ରସାଦ, ସେଇ ପ୍ରସାଦ ଆମେ ଆଣିଲୁ। ତାପରେ ଆମେ ସେଇଠୁ ଆସିଲୁ, ଜିତୁ ଭାଇ ଦହିବରା ଷ୍ଟୋର୍ ଗୋଟେ ଅଛି, ଯେଉଁଠିକି ସେଇଠି ଓଡ଼ିଆ ଷ୍ଟାଇଲର ଦହିବରା ମିଳେ, ମାନେ ଜଣେ ଓଡ଼ିଆ ହିଁ ବନାଉଛନ୍ତି ବାଙ୍ଗଲୋରରେ। ତ ସେଇଠୁ ଦହିବରା ଆମେ ଖାଇଲୁ। ତାପରେ ସେଇଠି ରସଗୋଲା, ଛେନାପୋଡ଼, ଓଡ଼ିଶାର ଯେଉଁ ସବୁ ଜିନିଷ ଅଛି ସେସବୁ ମିଠା ସେଇଠି ମିଳୁଛି। ତ ଆମେମାନେ ସେଇଥିରୁ ରସଗୋଲା ଆଉ ଗୋଲାପଜାମୁ, ଛେନାପୋଡ଼ ଘରକୁ ନେଇକି ଆସିଲୁ। ଏମିତି ଥିଲା ମୋର ବାଙ୍ଗଲୋର ଯିବାର ଜର୍ଣ୍ଣି। ଆଗକୁ ଆଗକୁ ମୋର ଭିଡ଼ିଓ ସବୁ ଦେଖନ୍ତୁ, ମୁଁ କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.